ଦୁଇଟି କାରରେ ବୋଝେଇ ହୋଇ 1 କ୍ୱିଣ୍ଟାଲ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ମାଡ଼ି ବସିଲା ପୋଲିସ। ଗଞ୍ଜେଇ ବୋଝେଇ ଦୁଇଟି କାର ସହିତ ଛଅ ଜଣଙ୍କୁ ଅଟକ ରଖିଛି କେନ୍ଦୁଝର ଜିଲ୍ଲା ଟାଉନ ଥାନା ପୋଲିସ। କୌଣସି ସୂତ୍ରରୁ ଖବର ପାଇ 49 ନମ୍ବର ଜାତୀୟ ରାଜପଥ ଜୁଡ଼ିଆ ଘାଟି ନିକଟରେ ମୁମ୍ବାଇ ପଟୁ କୋଲକାତା ଆଡ଼େ ଯାଉଥିବା ଦୁଇଟି କାରକୁ ଅଟକାଇଥିଲା ପୋଲିସ। କାର ଛାଡ଼ି ଛଅ ଜଣ ଲୋକେ ଫେରାର ହୋଇଯାଉଥିବା ବେଳେ ସେମାନଙ୍କୁ କାବୁ କରିଥିଲା। ଏହାପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କାର ଭିତର ଯାଞ୍ଚ କରି ଉଭୟ କାରର ଡିକିରୁ ପାଖାପାଖି 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଥିଲା। ଅଟକ ବ୍ୟକ୍ତିମାନେ କେନ୍ଦୁଝର ଓ ପଡ଼ୋଶୀ ଭଦ୍ରକ ଜିଲ୍ଲାର ବୋଲି ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି।
Assistant collector, sub collector office କେଉଁଝରର ମାଜିଷ୍ଟ୍ରେଟ୍ ହିସାବରେ ଆସିଛି। ଗୋଟେ ଗଞ୍ଜେଇ ଜବତ କରିବା ପାଇଁ ରିକ୍ୱେସନ୍ କରିଥିଲେ ପୋଲିସ ବାଲା। ସେଥିପାଇଁ ଏଥିରୁ ବର୍ତ୍ତମାନ ଦୁଇଟା ଗାଡ଼ିରୁ ଗଞ୍ଜେଇ ଜବତ ହେଇଛି, ଆଉ କିଛି ଲୋକମାନଙ୍କୁ ମଧ୍ୟ ରଖାହେଇଛି, ଗାଡ଼ିରେ ସେ ଅଛନ୍ତି। ସେଥିରୁ କିଛି ଗଞ୍ଜେଇ ଜବତ ହେଇଛି।
ସାର୍, ମାନେ କୋଉଠିକାର ଲୋକ ବୋଲି ଆପଣ ଜାଣିଲେ?
ସେ ଲୋକାଲ ବୋଲି ଜଣାପଡ଼ୁଛି। ଯାହା ପୋଲିସ ବାଲା ତାଙ୍କୁ ପଚାରୁଥିଲୁ ଆମେ, ଯେଉଁ ଲୋକାଲ ବୋଲି ଜଣାପଡ଼ୁଛନ୍ତି। ସେଥିପାଇଁ ଦେଖାଯିବ, ତାଙ୍କୁ ଆହୁରି ପଚରାଯିବ। ବର୍ତ୍ତମାନ ଚାଲିଛି ଖାନ ତଲାସ, ଆହୁରି ଚାଲିଛି, ଆମର ସର୍ଚ୍ଚ ଆହୁରି ଚାଲିଛି।
ପାଖାପାଖି କେତେ ଗଞ୍ଜେଇ ଥିବାର ଅନୁମାନ?
ଆନୁମାନିକ ମୁଁ ତ କହିପାରିବିନି, ସେ ଭିତରେ ଏକ୍ସପର୍ଟ ମୁଁ ନୁହେଁ, କିନ୍ତୁ ବହୁତ ଗୁଡ଼ିଏ ଗଞ୍ଜେଇ ବର୍ତ୍ତମାନ ତ ଦେଖିବା ପାଇଁ ପାଉଥିବେ ଆପଣ, ଭିଜୁଆଲ୍ ତ ଦେଖୁଛନ୍ତି ଆପଣ। ଆଉ।